ମର୍ଣ୍ଣିଂ ଫ୍ରେଣ୍ଡସ୍, ଯେମିତିକି ମୁଁ ପୂର୍ବ ଭିଡ଼ିଓ ମାନେ କହିଥିଲି ଯେ ମୁଁ ଅଞ୍ଜଳିଙ୍କର ପେଶୀ ଘରକୁ ଯିମି। ଆକ୍ଚୁଆଲି ତାଙ୍କ ପେଶୀଙ୍କର ପୁଅର ମାନେ ବାର୍ଥଡେ ହେଉଛି, ତ ତାଙ୍କ ପେଶୀ ଫୋନ୍ କରିଥିଲେ କି ରାଜୁ ଆସ, ତମେ ସମସ୍ତେ ଆସୁଛନ୍ତି, ଏନ୍ଜୟ ଫେଞ୍ଜୟ ହେବ, ମଜାମସ୍ତି ହେବ। ତ ମୁଁ କହିଲି ହଉ ଯିବା, ତାହେଲେ ଅଞ୍ଜଳି ଏକା ବି ସେଠିକୁ ଯିବେ, ତ ପୁରା ଫୁଲ୍ ମସ୍ତି ହେବ, ବାର୍ଥଡେର ପୁରା ସେଲିବ୍ରେସନ୍ ହେବ, ଜବରଦସ୍ତ ଭଳିଆ ହେବ ଲାଗି। ତ ବର୍ତ୍ତମାନ ମୁଁ ମାନେ କେଇ ବର୍ଷ ତାଙ୍କ ଘରକୁ ଯାଇନି, ଆଜି ମାନେ ଯାଇଥିଲି, ମାନେ ବାର୍ଥଡେ ପାଇଁ ଯାଇନି। ତ ତାଙ୍କ ଦୀପୁ ଭାଇ ଯେଉଁମାନେ ବାହାଘରକୁ ଯାଇଥିଲେ, ଆମେ ଗୋଟେ ଭିଡ଼ିଓ ଅଛି ଯେଉଁଟାକି ବେବି ଆମର ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ କରିଥିଲେ। ତ ଆମେ ତାଙ୍କ ଘରକୁ ଆଜି ଯିବା, ତ ସେଥିପାଇଁ ବାଇକ୍ ନେଇକି ଯିବା। ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ଯେ ଭାଇ ଏବେ ପଇସା ହେଇଗଲା ଆପଣ ବାଇକ୍ରେ ଯାଉଛନ୍ତି, ସେମିତି କିଛି କଥା ନୁହେଁ। ଆଉ ମାନେ ମୋର ଏମିତି କିଛି ଟାଇମ୍ ପଡ଼ୁଛି ମୋତେ ବାଇକ୍ ଯିବା ପାଇଁ ହେଉଛି ହେଲା। ଆଜି ଯେମିତି ଟାଇମ୍ ହେଲାଣି ବର୍ତ୍ତମାନ 5ଟା, ତ ମୁଁ 5ଟା ବେଳେ ବର୍ତ୍ତମାନ ଯଦି ମୁଁ ବାଇକ୍ ନେବିନି ସାଇକେଲ ନେଇକି ଯିମି, ସେଠି ସନ୍ଧ୍ୟାବେଳେ ପହଞ୍ଚିମି। ଆଉ ଯେହେତୁ ନୂଆ ବନ୍ଧୁ ଆମ ସାଇକେଲ ନେଇ ଗଲେ ଗୋଟେ ପ୍ରେଷ୍ଟିଜ୍ ତଳକୁ ପଡ଼ୁଛି। ଆଉ ସକାଳୁ ମୋତେ ଜଲ୍ଦି ଆସିତେ ହେବ, କାରଣ ମୋତେ ଭିଡ଼ିଓ ଅପଲୋଡ଼ କରତେ ହେବ। ଆଉ ମାନେ ଗୋବିନ୍ଦପୁରରେ ନେଟ୍ ରୁହେନି, ମୋତେ ଲଙ୍ଗଳସାରେ ଭିଡ଼ିଓ ଅପଲୋଡ଼ କରତେ ହେବ। ତ ଭାଇ ଦୁନିଆ କାମ ରହୁଛି, ତ ସେଥିପାଇଁ ନେଇକି ଯାଉଛି, ଖରାପ ହେବେନି। ତ ବର୍ତ୍ତମାନ ଚାଲନ୍ତୁ ବାହାରେ ଯିବା। ବାଇକ୍ ଆମର ଏଇଠି ଅଛି ଆଉ ଚାବି ମୋ ହାତରେ ଅଛି ହେଲା। ତ ମାନେ ବାଇକ୍ଟା ନେବା ଆଉ ଯିବା। ଆଉ ନୂଆ ସାର୍ଟ ଆଜି ପିନ୍ଧିବାର ମାନେ ହେଉଛି ଗୋଟେ ସେଦିନ ଆଣିଥିଲେ ନୂଆ, ଆଉ ଭଲ ଲାଗୁଛି, ମାନେ ନୂଆଟା ସମସ୍ତେ ପିନ୍ଧିବା ପାଇଁ ଭଲ ଲାଗେ ନା, ସେଥିପାଇଁ। ଆଉ ତ ଆଜି ନୂଆ ନୂଆ ପିନ୍ଧିକି ପୁରା ଯିବାରେ। ବାସ୍ ବର୍ତ୍ତମାନ ଆମର ଗାଡ଼ି ବାହାରି ପଡ଼ିଲା, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ବାହାରି ଯିବା। ପହଞ୍ଚିଲେ ସିଏ ଆପଣମାନଙ୍କୁ ଦେଖେଇବେ କେମିତି କ'ଣ ମଜାମଜି ହେଉଛି, କାରଣ ମୋ ପୁରା ମୁହଁ ପୁରା ଚୁପ୍ ହେଇଯାଉଛି ଆଉ ତା ମୁହଁଟା ପୁରା ଏମିତି ଥିବ, ତ ସେଥିପାଇଁ ପୁରା ସେଠିକା ଭ୍ଲଗ୍ଟା ସିଏ ମାନେ ଦେଖେଇବେ। ତ ଚାଲନ୍ତୁ ବାଡ଼ିରେ କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି, କ'ଣ କ'ଣ ଖିଆପିଆ ହେଉଛି, କ'ଣ କ'ଣ ମୁଁ ଗିଳୁଛି, କେମିତି କ'ଣ ପୁରା ପେଟ ଫୁଲ୍ କରିକି ଆସୁଛି, ସେସବୁ ଦେଖିବେ। ଆଉ ଆଜ୍ଞା ବିଜୁ ଯାଉଛି ହେଲା, ଦେଖିକି ରହିବୁ। ଲାଇନ୍ଟା ଏଠି ଖୋଲି ହେଇଛି, ମାନେ ଭେଣି ଆସିକି ସଜାଡ଼ିବେ ହେଲା। ଆକ୍ଚୁଆଲି ଭେଣି ଆସିବେ ଲାଇନ୍ ସଜାଡ଼ିବା ପାଇଁ, କାରଣ ଲାଇନ୍ଟା ପ୍ରୋବ୍ଲେମ୍ ହେଇଛି। ଆମେ ଉପରକୁ ମାନେ ଫୋନ୍ କଲେ ସେମାନେ କହିଲେ ଭାଇ ତୁମର ଘର ପର୍ସନାଲ୍ ଲାଇନ୍ ପ୍ରୋବ୍ଲେମ୍ ହେଇଛି, ଆମେ ପାୱାର କଟ୍ ଦେଇପାରିବୁନୁ। କିନ୍ତୁ ସେଇଠି ଯଦି ଧନୀ ଲୋକ ଥାନ୍ତା, କୌଣସି ବଡ଼ ଲୋକ ଥାନ୍ତା, ସେମାନଙ୍କୁ ଦେଇଥାନ୍ତେ, ବଟ୍ ଆମେ ନୁହେଁ ଭାଇ, କାରଣ ଆମେ ପଇସା ଦେଇପାରିବାନି। ହଉ ଠିକ୍ ଅଛି ବିଜୁ, ଘର ଭିତରେ ପଶିବୁନୁ, ଭେଣି ଆସିଲେ ଲାଇନ୍ ସଜାଡ଼ିଲେ ପଶିବୁ ହେଲା। ହଁ ଏଠି ବାହାରୁ। ଓକେ ଚାଲନ୍ତୁ ଆମେ ବାହାରେ ଯିବା। ଭେଣି ବି ଆସିଯିବ କହିଛନ୍ତି, କହିଲେ ତ ତୁମ ଯଦି ଯିବାର ଅଛି ଯାଅ, ମୁଁ ଯାଉଛି ସଜାଡ଼ି ଦେଇ ଆସିବି। ଓକେ ତ ବର୍ତ୍ତମାନ ଚାଲନ୍ତୁ ବାହାରେ ଯିବା। ଗାଡ଼ି ତ ଆମର ଷ୍ଟାର୍ଟରେ ଅଛି, ନ୍ୟୁଟ୍ରାଲରେ ଅଛି, ତ ଲେଟ୍ କରିବା ଜମା କଥା ନୁହେଁ। ଚାଲ ପଳେଇ ଚାଲ। ଆଉ ମାନେ ମୁଁ ତ ଏକା ଯାଉଛି, ତ କ୍ୟାମେରା ରାସ୍ତାରେ ଦେଖେଇ ହେବନି, ଡାଇରେକ୍ଟ ପହଞ୍ଚିକି ଆଉ। ଓକେ ବାସ୍ ବସି ପଡ଼ିଲେ ଫାଇନାଲି ବୁଡ଼ୁର କରିଦେବା। ଓକେ ଯିବା ଆଉ। ଓକେ ଆଗରେ ଟିକେ କୁକୁର ଫୁକୁର ଭୁକୁଛି, ମାନେ ଡର ଲାଗୁଛି ହେଲା। ଗାଡ଼ି ମୁଡ଼ିଦେବା ପଳେଇବ ନା। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଯାଉଥିଲି ମାନେ ଏଇ ମାନେ ଚଟାଣ ରାସ୍ତାରେ, ବର୍ତ୍ତମାନ ମୁଁ ଚଟାଣ ପାଖରେ ଅଛି। ଭାଇ ଆମର ଜଣେ ଛିଡ଼ା ହେଇଥିଲେ, ମାନେ କଲ୍ କରିଥିଲେ ଆମର RM Kumar vlog ଯିଏ, ସେ କଲ୍ କରିଥିଲେ, କହିଲେ ଭାଇ ଜଣେ ଦେଖା କରିବାକୁ ଆସିଛନ୍ତି। ମୁଁ କହିଲି ହଉ ତାହେଲେ ତାକୁ ଚଟାଣ ଟିକେ ଛିଡ଼ା ହେଇଥିବ, ମୁଁ ଯାଉଛି। ଆଉ ତ ଯାହା ଏତେ ସମୟ ୱେଟ୍ କରିଥିଲେ, ଆସିକି ଟିକେ ମାନେ କଥାବାର୍ତ୍ତା ହେଇଗଲେ, ସନ୍ଧ୍ୟା ବି ହେଇଗଲାଣି, ପଳେଇଗଲେ। ଆଉ ଓକେ ହଉ ଯାଅ ଦେଖିବି। ଓକେ ଆମେ ବି ଆଉ ଲେଟ୍ କରିବାନି, ଚାଲନ୍ତୁ ଆମେ ବାହାରି ଯିବା। ଆଉ ଓକେ ବର୍ତ୍ତମାନ ଆମେ ଡାଇରେକ୍ଟ ଆସିକି ମାନେ ଲୁଗା ଦୋକାନରେ ପହଞ୍ଚିଛେ, ମାନେ ମୁଁ ଯେଉଁଠି ରେଗୁଲାର ନିଏ। ଆଉ ଏଠି ଭାଇ ବହୁତ ସାରା ଡ୍ରେସ୍ ମାନେ ବାହାର କରିଛନ୍ତି। ଏଠି ଇଏ କଲର୍ ଗୋଟେ ବାହାର କରିଛନ୍ତି, ଇଏ କଲର୍ ଗୋଟେ ବାହାର କରିଛନ୍ତି, ଏ କଲର୍ ବହୁତ ଅଛି। ଆଉ ମାପ ମୁଁ ଏତେ ଜାଣିନି ଗ୍ୟାରେଣ୍ଟି ହେବ ନା ହେବନି, ତଥାପି କହିକି ନେଇଯିବା, ନ ହେବ ରିଟର୍ନ କରିବା। ଆଉ ତଥାପି ମୋତେ ଲାଗୁଛି ଏଇ ଡ୍ରେସ୍ଟା ଭଲ ହେବ ହେଲା। ଦେଖନ୍ତୁ ଆପଣମାନେ, ଏଇଟା ଭଲ ଲାଗୁଛି ନା? ହଉ ଦେଖିବା, ଭାଇକୁ ପଚାରିନେବା ରେଟ୍ ନେଉଛି, ତାପରେ ଯିବା। ଆଉ ଭାଇ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ତାଙ୍କ ଗାଁରେ ମାନେ ପହଞ୍ଚିଛି। ଆଉ ବର୍ତ୍ତମାନ ଚାଲନ୍ତୁ ତାଙ୍କ ଘରକୁ ଯିବା, ଦେଖା ହେବା। ବର୍ତ୍ତମାନ ସମୟ ପୁରା ଅନ୍ଧାର ହେଇ ଆସିଲାଣି, ତ ଏଠି ଆଉ ବେଶୀ ବକର ବକର କରିବାନି, ଡାଇରେକ୍ଟ ତାଙ୍କ ଘରକୁ ଚାଲନ୍ତୁ, ସେଇଠି କ'ଣ ହେଉଛି ଦେଖିବା। ଆଉ ଓକେ ଆଉ ରାସ୍ତାରେ ବି ଚକୋଲେଟ୍ ଫକଲେଟ୍ କିଣିକି ନେଇ ପଳେଇ ଆଇଲି। ଆଉ କ୍ୟାମେରା ମାନେ ଯେହେତୁ ଧରିବା ପାଇଁ କେହି ନାହିଁ, ସେଇ ମୁଁ ଏକା ବକର ବକର କରୁଛି। ଆଉ ଚାଲନ୍ତୁ ସେଇଠି କଥା ହେବା। ଓକେ
ଫାଇନାଲ୍ ଦେଖିପାରୁଥିବେ କ୍ୟାମେରା ମୋ ପାଖକୁ ଆସିଯାଇଛି। ଆଉ ସିଏ ତାର ଆସିକି ବାହାରେ ବସନ୍ତି। ମୁଁ ମାନେ ଅଲଗା ରୁମ୍ରେ ଆସିଛି ନା, ଆଉ ମାନେ ଦେଖେଇ ପାରିବେ ନା, ପାଖକୁ ଗଲେ ଦେଖେଇ ପାରିବେ। ଆଉ ହେଲା ଆଜି ହେଲା ମୋ ପିଉସୀ ପୁଅର ଜନ୍ମଦିନ ନା, ଜନ୍ମଦିନ ପାଇଁ ପିଉସୀ ଡାକୁଥିଲା, ବହୁତ ବହୁତ ବାଧ୍ୟ କରିବାକୁ ଯାଇକି ଆସିଛନ୍ତି, ଆସିକି ତ ବସିଛନ୍ତି। ଆଉ ୟା ପରେ ପରେ ଡେକୋରେସନ୍ ହେବ, ତାପରେ ଯାହା ହେବ ଦେଖେଇବି। ଆଉ ତେଣୁ ମୁଁ ସେଇଠିକୁ ଯାଉଛି, ଦେଖେଇବି। ଆଉ ବର୍ତ୍ତମାନ ଏଠି ପୁରୀ ବେଲା ହେଉଛି, ଆଉ ଭାଇ, ପିଇସି ଆଉ ମୋ ଜେଜେମା ସମସ୍ତେ ପୁରୀ ବେଲିବାରେ ପୁରା ଲାଗି ପଡ଼ିଛନ୍ତି। ସମସ୍ତେ ପୁରୀ କରିବାରେ ବ୍ୟସ୍ତ। ଆଉ ସିପୁନଟା ବି ପଳେଇଲା, ଆଉ ସେ ତାର ଆସିକି ଏଠି ବସି ପଡ଼ିଛି, ଲାଜ ଲାଗୁଛି।
ଆଉ କିସ କରିବି?
ଆଉ ସେମାନେ ଟ୍ୱିଙ୍କଲ୍ ମୋ ଭଉଣୀ, ତା ମୋ ତଳକୁ ଇଏ, ତାପରେ ଇଏ ତ ଫ୍ରେଣ୍ଡ। ଆଉ ଏର ବାର୍ଥଡେ ଅଛି, ଇଏ ତ ସାନ ଭାଇ। ତ ଭଲ ଡ୍ରେସ୍ ପିନ୍ଧିକି ଆସିବୁ ହେଲା। ଆଉ ଏଇ ଦୀପକ ଭାଇ ହେଲେ ଦେଖ ଚଢ଼େଇ, ବହୁତ ଭଲ ଲାଗୁଛି।
ସେଠି ବୋଲେ ଏଟା ଘର, ସେଠି ଶୋଇବାର ଦେଖା ତ ଯାଉନି ଭିତରୁ। ଭାଇ ବଢ଼ିଆ ଦେଖାଯାଉଛି। ସେଇଠି ହେଲେ ପୁରୀ ଶିଖାଇଥିଲା, ହେଲେ ମୁଁ କିଛି କହିନଥିଲି, କ୍ୟାମେରା ଦେଇକି ପଳେଇ ଯାଇଥିଲି। ହସୁଛି।
ତମ ଘରେ ତମେ ଲାଜ କରୁଛ ତ?
ନା, ମୁଁ ଏଇଟା ମୋ ଘର ରଖ, ଏଇଟା ହେଲା ମୋ ପିଇସି ଘର କଥା। ମୋତେ ଟିକେ ଲାଜ ଲାଗିବ ଆଉ କଣ। ଏଠି ତ ମାନେ ଏଠି ବେଲୁନ ଫୁକା ସରିଯା, ଏତିକି ବେଲୁନ ନାଇଁ, ମାନେ ସବୁ ଫାଟି ଫାଟି ସରିଗଲାନି। ଆଉ ମୁଁ ଦେଖିବ ରୁମ୍ ଭିତରେ ବାଇକ୍ ଏ ମାଡ଼ି ଠାକୁର ହେଇଛି, ମାନେ ମୁଁ ଦେଖିନଥିଲି। ଆସିବୁ ଆସିବୁ ଏତିକି ବେଳ ତ ତୋ ବାର୍ଥଡେ ତ ଭଲସେ ବେଲୁନ ଇଏ କରିଥାନ୍ତୁ। ବେଲୁନ ନାହିଁ, ଏତିକି ବେଲୁନ ତ, ଏତିକି ବେଲୁନ ତିନି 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 କଲେ ବି ଫାଟିଯିବରେ। ଝିକା ଦିଆଯାଇଛି, ବେଶୀ ଏମିତି ରହିବନି। ତିନିଟା ତିନିଟା ସେଟ୍ କରିଦେନ। ଇଏ ଆଣିନ କି ସେ ଇଏଟା, ସେ ବ୍ଲାକ୍ ଟେପ୍ଟା?
ମୋ ବଡ଼ ଭାଇର ଅଛି।
ଆଣିବୁ କେତେବେଳେ? ବଡ଼ ଭାଇର ଅଛି।
ଆଚ୍ଛା।
ଟୁଇଙ୍କିଲ, ବେଲୁନ ଯଦି ଫାଟିବ ନା।
ପତେ ପଡ଼ିଦେବି।
ଏଇଟାରେ ବର୍ତ୍ତମାନ ଝିକା ପୁରା ହେଇଛି, ଆଉ କିଛି ପୁରା ହେଇଛି ଆଉ ଜାଣେନି।
କାଗଜ।
ସେ କାଗଜ ହେରିକା ପୁରା ହେଇଛି, ଝିକା କାଗଜ। ଆଉ ସମସ୍ତେ ବାନ୍ଧା ବାନ୍ଧିବାରେ ଲାଗି ପଡ଼ିଛି। ତୁ ଟୁଇଙ୍କିଲ ହାତ ଦେନି, ଝିକାରୁ ଲାଗିଛି ନା ଫାଟିଯିବ କିରେ। ମୁଁ ନେଇଯାଏ ପୁରୀ ହଉଛି ଯେ ଭାଇ ସାଇଡ୍ କେତେ ଛୋଟିଆ ଜାଗା, ସାଇଡ୍ ହେଇଦେବି ଜାଗା।
ଇଏ ତ ଭିଡିଓ କରି ବ୍ୟସ୍ତ।
ଆଡ଼େ ପୁରୀ ଛେକା ହଉଛି ଆଉ ପିଇସି ଦି ଜଣ ତାର ପୁରୀ ଛେକରେ ପୁରା। ବାପଲୁ କିସ ହଉଛୁ? ଖାଇବୁ ନା କିସ? ଖାଲି ତ ଖାଇବୁ, ଖାଲି ମୋବାଇଲ ଦେଖ, ଆଉ କିଛି ନାହିଁ। ଅନ୍ୟାୟ ହେଇଗଲାଣି। ବର୍ତ୍ତମାନ ଏଠି ଦେଖିପାରୁଥିବେ କେତେ ଲୋକ ହେଇଗଲାଣି ଭାଇ, ଛୁଆ ମୋ ଭର୍ତ୍ତି, ଢେର ଢେର
ନା।
ଢେର ଛୁଆ ହେଇଗଲାଣି। ଦୂରରୁ ଅଛି, ଫୋକସ୍ ପଡୁନି।
ବାପଲୁ।
ଆଉ ଏଟା ଚୁପ୍ କରିକି ବସିଛି।
ନା, ମୁଁ ପାଟି କରିବି।
ମୋ ପିଇସି ଘରେ ମତେ ବି ଡର ଲାଗୁଛି, ତମକୁ ବି ଡର ଲାଗୁଛି। ଆଉ ଟଏଲେଟ୍ ତମ ଘର, ତମ ଘର ଆମ ଦିଦି ତାର ନେଇ ଚାଲିଯାଇଛି।
ନା, ମୁଁ ପାଟି
ହଜି ଆଉ ଯେତିକି ଅଛି ସେଠି ବେଲି ଦେବି। କିସ ଗୋଟେ କିସ? ପୁଚୁ ପୁଚୁ ପୁଚୁ, ଏ ପୁରା ମୋ ଭାଇ ଭଳିଆ ହେଲା, ମାନେ ମୋ ଭାଇ ସାଙ୍ଗରେ ହେଇଛି। ଆଉ ପୁଚୁ ପୁଚୁ ଆଏ
ଆୟା।
ପୁଚୁ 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 ମା ପୁଚୁ ଏ କିସରେ ତମ ମା ମୁଁ ସେ ହାତ ବଢି ଦେଖୁଛି।
ପୁଚୁ ପୁଚୁ। No, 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 no.
ବର୍ତ୍ତମାନ ଦେଖି ଧରେ କେକ୍ ରେଡି ହେଇଯାଇଛି। ସିପୁନ କାଇଁ?
ଭାଇ ଭାଇ।
ଦିଦି ଉଠି ରହିବି।
କିଛି ଦବୁନୁ, କିଛି ଦବୁନୁ, ଆମର ତ ଦବା।
କେକ୍ ଭିତରେ ପଶିବା ନା ତମର ଯେମିତି ହଉଛି, କେକ୍ ଭିତରେ ପଶିଯିବ। ଏ ସାଇଡ୍।
ଇଏ ଜୋତ୍ସ୍ନା, ଏ ନା ସୁଜାତା, ସୁଜାତା ହ୍ୟାଲୋ, ଜୋତ୍ସ୍ନା ମହାକୁଲ କାଇସେ ସିପୁନ ଆବো ସିପୁନ ମହାଲିକ।
ଯାହା ବାର୍ଥଡେ ତାର ଶୁଣ।
ସିପୁনের ডাক নাম কি? বাদুড়ি,
ପାଣ୍ଡିଆ ପାଣ୍ଡିଆ ପାଣ୍ଡିଆ।
বাদুড়ি পান্ডিয়া, পান্ডে, পিঙ্কি পান্ডে, পিঙ্কি পান্ডে আও, নমস্কার।
এই আইলো। Happy.
হ্যাঁ, কাট কাট সিপুন, কাট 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 কাট। হ্যাঁ, ভালো করে কাট, বড় করে একটা বড় পিস করে কেটে দানু, বড় করে, বড় করে। হ্যাঁ, তলে তলে কাট, তলে কাট, তলে কাট। হ্যাঁ, এবার কাট, ধর ধর। তোমাকে খাওয়া, তোমাকে, তোমাকে, বড় মাকে, বৌদিকে, হ্যাঁ, ভাইকে
ବାবଲୁ, ତ ମୁଣ୍ଡ ଦେଖା।
ধর। হ্যাঁ, ভাইকে সরকার খাবা,
ଏ ମା।
সরকার খাবা। র রয় ସମସ୍ତଙ୍କୁ ଖୁଆ, ସମସ୍ତଙ୍କୁ ଖୁଆ, ସମସ୍ତଙ୍କୁ ଖୁଆ, ସମସ୍ତଙ୍କୁ ଖୁଆ। ହଁ ହଁ, ସମସ୍ତଙ୍କୁ ଖୁଆ। ହଁ, ଛୁରୀ କାଇଁ, ଛୁରୀ କାଇଁ, ଛୁରୀ କାଇଁ ଗেল? ଛୁରୀକୁ କାଟିয়ে ଦେଖ, সবাই খাবা।
କଣ ରଖିଲୁ ଦେ।
র, এই এই উঠা, এটা উঠা। সবাই খাবা, সবাই খাবা, সবাই খাবা, সবাই খাবা। এই র, তাহলে এক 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 রসা এটা খাই দে।
এটা ବଡ ଭାଇକି ବି ଖୁଆବେ।
হ্যাঁ, দে।
ଆଗୁ
বড় কুয়া, বাস বাস।
ଘାଣ୍ଟ।
হ্যাঁ, সবাই ସମସ୍ତ କୁହ।
ନାଇଁ କି ହାତ ଲଗାଅନି, ଘାଣ୍ଟି ଯିବ।
ହଁ, ର ର, ସମସ୍ତଙ୍କୁ କୁହ।
ଆରାମସେ ଲଗାହବ।
ସମସ୍ତଙ୍କୁ ଖୁଆ।
ଆମ ପୁଚୁକୁ।
ସମସ୍ତଙ୍କୁ ଖୁଆ। ସମସ୍ତଙ୍କୁ ଖୁଆ। ସମସ୍ତଙ୍କୁ ଖୁଆ। ଖୁଆ, ସମସ୍ତଙ୍କୁ ଖୁଆ। ଆଉ ସମସ୍ତଙ୍କୁ ଖୁଆ। ସମସ୍ତଙ୍କୁ ଖୁଆ।
ଆଉ ନା ଭୂତ ହେଇଗଲା ପରେ।
ହଁ, ହରିବୋଲ। ସମସ୍ତଙ୍କୁ ଖୁଆ, ସମସ୍ତଙ୍କୁ ଖୁଆ, ଖୁଆ। ହଁ, ବୋଧି ଯା, ବୋଧି ଯା, ଲାଗିବ ଯା, ବେଶୀ ଯା। I I ଟିକେ I ହଁ, ମତେ ଲଗା।
ମତେ ବି ଲାଷ୍ଟ ଲଗେଇଦେଲା। ଆହା, ତୁଇ ଥିଲୁ ମୁହଁରେ ଦେଖ, ବାସ୍ ବାସ୍। ସମସ୍ତେ ଭୂତ ହେଇଗଲେ ଆସିଲା।
ଫାଇନାଲ ଦେଖିପାରୁଥିବେ କେକ୍ କଣ୍ଡିସନ। ଆମ ଦିଦିକି ଦେଖ, ଦିଦି ଖାଇଦିଅ, ଖାଇଦିଅ, ଟେଷ୍ଟ ଲାଗିବ।
ତମେ ମତେ ବି ଛାଡ଼ି ନାହାନ୍ତି, ଭୂତ କରିଦେଇଛନ୍ତି।
ମତେ ବି ଟିକେ ପୋଛିବି ମୋବାଇଲଟା ଜଣେ କପଡ଼ା ଖୋଜେ ଟିକେ।
ହଁ, ଇଏ କପଡ଼ା ଗୋଟେ ଆଣ ହେଲା, ମୁହଁଟା ପୋଛିବା।
କପଡ଼ା ଖାଇଲେ ଛିଡ଼ା କପଡ଼ା।
ଆଣ ଆଣ ଯାଅ।
ମୁଁ ଲାଗିଛି।
ହଁ, ତ ଲାଜ ଲାଗୁନି? ଲଗିଛି, ମୁଁ ଲଗିଛି, ଏପଟେ ଲାଗିଛି। ଏ ଭାଇ ମା ଖାଇଗଲା ଦେଖ।
ଝିକା ପୁରା ଭର୍ତ୍ତି ମୋ ଯାଉ କିଛି ଝିକାରେ।
ଥାଉ ଥାଉ।
ଦେ ଟିକେ, ମୁଁ ମରିଗଲି ନା।
ମୋ ହାତଟା ଦେଇଦେ।
ହାତଟା ମୁଁ ସରି ଭାଇ, ଗାମୁଛା ଦେ ତ। ଫାଇନାଲ ଦେଖିପାରୁଥିବେ ବାପୁଲର କଣ୍ଡିସନ। ଲାଇଟ୍ ପଡୁନି, ତମେ ସେଠି ଧର। ବାପୁଲୁ, ବାପୁଲୁ ମୁହଁଟା ଦେଖିଲ।
ଭୂତ ସେ ପୁରା ଭୂତ ହେଇଯାଇଛି। ଚାଲ।
କ୍ୟାମେରା ଆଣିବ ତ, କେକ୍ କାଟିବ।
କେକ୍ କାଟିବା, ଚାଲ ଚାଲ, ଦେଖିବା କେକ୍ କାଟିବା ବାପା।
ଲାଇଟ୍ କଣ୍ଡିସନ ଦେଖ।
ଇଏ କେକ୍ ଆହୁରି ଅଛି ତ କେକ୍।
ହାତ ଦେନି, ମୁଁ କାଢିକି ଦଉଛି ସମସ୍ତଙ୍କୁ।
ହଁ, ଇଏ କେକ୍ ଆହୁରି ଅଛି ନା?
ଏଇଟା ଟିକେ ଦେ।
କିଛି ଚିନ୍ତା ନାହିଁ, ମୁଁ ହେଲେ ଆଉ ଥରେ କେକ୍ ତିଆରି କରିଦେବି।
ହଁ ନା।
ରୋଜ ଜେଠୁକୁ ଦିଆହବ।
ଜେଠୁ ତୁମ ବାପା ଆସିଛି କି?
ନାଇଁ ନା ନା, ମୋ ବାପା ନୁହେଁ, ଓଏ, ମୋ ବାପା ପାଇଁ ବି ରହିବ, ରୁହ। ତ ଜେଠୁକୁ ଦବୁ ଏଇଟା। ଇ ମା, ମୋ ହାତରେ ଲାଗିଗଲା। ଆଉ ଏତିକି ମୋ ବାପା ପାଇଁ ହେଲା।
ହଉ, ରଖିଦିଅ।
ମୁଁ କେକ୍ ତିଆରି କରିଦିଏ, ନହେଲେ ବାବା କହିବ ସେ ଏତେ କଣ୍ଡିସନର କିଏ ହେଲା।
ହଁ, ତମେ କେକ୍ ତିଆରି କର, ତମେ ପୁରା ଶିଖିଛ।
ସକାଳେ ଖାଇବେ।
ସକାଳେ କିସ ରହିବ ତ ମାମା ଆସିଲେ ଖାଇବ। ମା ଫ୍ରିଜରେ ରଖିଦେବି, ଆସ ଫ୍ରିଜକୁ ଲାଇଟ୍ ଦେଖିବ।
ଲାଗିଛି।
ଲାଇନ୍ ନାହିଁ, ଫ୍ରିଜ୍ ରଖିବ ତ।
ନଥାଉ, ନହେଲେ ଇଏରେ ରଖିଦେବି ଆଲମିରାରେ। ଏମାନେ ସବୁ
ନା, ଫ୍ରିଜରେ ରଖିଦେଲା।
ଖୋଲି ଦିଅ।
ର ତ ଭାଇ କାଇଁ?
ଟାଣିକି ଧରି କରାହବ ବୋଧେ।
ବାଏ।
ବଳ ନାହିଁ ତ ରଖିଦିଅ।
ହଁ, ଧର କିଛି।
ରଖିଦିଅ।
ଫ୍ରିଜ ରଖି ସେ।
ରଖିଲ।
ଓ ଭାଇ, ଏଇଟା ପୁଡ଼ି ଦେ, ଏଇଟା ପୁଡ଼ି ଦେ। ସିପୁନକୁ ଜଣେ ଦେଇଛି।
ଇ ଭାଇ, ଚିପୁଲକୁ ଦେଇଛି ବା। ଚାଲ, କ୍ୟାଡବରି ହେରିକା ରଖିଦେବି, ଚାଲ।
ଚାଲ ଚାଲ।
ଚାଲ ଚାଲ।
ବର୍ତ୍ତମାନ ବାର୍ଥଡେ ସାରି ଦେଇକି ପୁରା ପେଟ ପୁରା ଗିଳି ଦେଇକି ଆମେ ଆସିକି ପୁରା ସୁନସାନ ରାସ୍ତାରେ ଛିଡ଼ା ଅଛି। ଦେଖୁଛୁ ପୁରା ଅନ୍ଧାର ମୋ ପଛରେ, ଆଉ ମୋ ପଛପଟେ ଭାଇ ଏକା ଅଛନ୍ତି। ଆଉ ବର୍ତ୍ତମାନ ଆମେ ବାହାରେ ଯାଉଛୁ। ଆକ୍ଚୁଆଲି ଡିଜେ ଗୋଟେ ଏଇଠି ମାନେ କମ୍ପିଟିସନ୍ ହେଉଛି। ଆଉ ମୁଁ ମୋ ଲାଇଫ୍ରେ କେବଳ ଡିଜେ ଗାଡ଼ି ବାହାଘର ଏକା ଦେଖିଛି, ବଟ୍ କେବେ କମ୍ପିଟିସନ୍ ଦେଖିନି। ଆଜି ଭାଇ କହିଲେ ଏଇଠି ହେଉଛି, ହେଲେ ଚାଲ ସମସ୍ତେ ଯିବା। ଆଉ ମୁଁ କହିଲି ହଉ ଚାଲ, ମୁଁ ବି ତ ଏମିତି ଫ୍ରି ଅଛି, ଆସିକି ଶୋଇବା। ମୁଁ କହିଲି ହଉ ତାହେଲେ ଚାଲ ସମସ୍ତେ ଯିବା। ତ ବର୍ତ୍ତମାନ ବାହାରେ ଚାଲିଛି, ଆଉ ମାନେ ମଝି ରାସ୍ତାରେ ମୁଁ ଇଣ୍ଟ୍ରୋଟା ମାରୁଛି, କାରଣ ସେଠି କରିକି ଶୁଭିବନି, ଖାଲି ଡିଜେ ଗୁମଗାମ କରିବ, ସେଗୁଡ଼ା ଶୁଣିବେ ହେଲା କି। ହଉ ଚାଲନ୍ତୁ, ଏଠି ଗପିବାନି, ରାସ୍ତାରେ ଶୁଣ ଶୁଣ ଅଛି, ଭୂତ ଭୂତ ଆଟାକ୍ କରିବେ ଯଦି ସରିଯିବ ହେଲା କି। ଚାଲନ୍ତୁ ଚାଲନ୍ତୁ, ବାପା ମାର ମୁଁ ଗୋଟେ ବୋଲି ବଡ଼ ପୁଅ, ଚାଲ ଯିବା। ଆଉ